ହାଇ ଗାଇସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଲକିନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପୂର୍ବରୁ ତ ଦୁଇଟା ମୁଁ ଶାଗର ରେସିପି ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ଆଜି ଆସନ୍ତୁ ଆଉ ଗୋଟେ ସେଇ ଶାଗରେ ନ୍ୟୁ ରେସିପିଟା ଶିଖିବା, ବାରମାସୀ ଶାଗର ରେସିପି। ଦେଖନ୍ତୁ, ମୁଁ ନେଇଛି ସେଥିପାଇଁ ଅଳ୍ପ କିଛି ଶାଗ। ଶାଗକୁ ଭଲ ଭାବେ ଧୋଇ ନେଇଛି। ଅଳ୍ପ କିଛି ଡାଲି, ପିଆଜ, କଞ୍ଚା ଲଙ୍କା, କୋରା ହୋଇଥିବା ନଡ଼ିଆ, ଅଳ୍ପ କିଛି ଫୁଟଣ ଏବଂ ଅଳ୍ପ କିଛି ଶୁଖିଲା ଲଙ୍କା। ଶାଗକୁ ଏଇଭଳି ଭାବରେ କାଟି ଦିଅନ୍ତୁ। ଏବେ ଗୋଟେ କରେଇ ବସେଇ କରେଇରେ ଅଳ୍ପ ଟିକେ ତେଲ ଦେଇ କଟା ହୋଇଥିବା ପିଆଜକୁ ପକାଇ ନିଅନ୍ତୁ। ପିଆଜ ଟିକେ ହେଇଗଲା ପରେ ତାକୁ ଟିକେ ସାଇଡ଼୍ କରି ଫୁଟଣ, ଶୁଖିଲା ଲଙ୍କା ପକାଇ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏବେ କଟା ହୋଇଥିବା ବାରମାସି ଶାଗକୁ ଆମେ ପକାଇ ନେବା। ପୂର୍ବରୁ ମୁଁ ଡାଲିକୁ ସିଝେଇ ଦେଇଥିଲି, ତେଣୁ ସିଝା ଡାଲିକି ଏବେ ପକାଇ ଦିଅନ୍ତୁ। ଏବେ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ, ନଡ଼ିଆକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଶାଗ ଆମର ଟିକେ ହେଇ ଆସିଲାଣି। ଦେଖନ୍ତୁ, ଫାଇନାଲି ଆମର ଶାଗ ହେଇଗଲାଣି। ମୋର ଏଇ ବାରମାସି ଶାଗର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଶାଗଟା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ଶାଗ ହେଇଗଲା ରେଡ଼ି। ଆପଣମାନେ ବି ଏମିତି ପ୍ରଣାଳୀରେ ଶାଗ ବନେଇ ଘରେ ଖାଆନ୍ତୁ। ଆପଣମାନେ ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।